Jay Jagannath, welcome to the Manas Kumar YouTube channel. ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ଭିଡ଼ିଓ। ସେଇ ଶଶାଙ୍କ ସାର୍, ତାଙ୍କର ଅନ୍ୟ ନାମ ହେଲା ଏକ୍ସପେରିମେଣ୍ଟ ଅଫ୍ ମ୍ୟାନ୍, ଯିଏକି ସଦାବେଳେ ଅନୁସନ୍ଧାନ କରନ୍ତି। ଚାଲନ୍ତୁ ଦେଖିବା ସେଇ ଶଶାଙ୍କ ସାର୍ଙ୍କର କ'ଣ ସେ ଆଜି ଅନୁସନ୍ଧାନ କରିଛନ୍ତି, ସେ କ'ଣ ଏକ୍ସପେରିମେଣ୍ଟ କରିଛନ୍ତି। ଚାଲନ୍ତୁ ବୁଲି ଦେଖିବା। ଚାଲନ୍ତୁ। ଶଶାଙ୍କ ସାର୍ କୁଆଡ଼େ ଗଲେ? ଶଶାଙ୍କ ସାର୍!
ଆଜ୍ଞା।
କୁଆଡ଼େ ଗଲ?
ଏଇ ମୋ କ୍ଷେତରେ ପରିଭ୍ରମଣ କରୁଛି ଆଉ।
ଆସ ଆସ, ତମ ପାଖକୁ ତ ଆସିଲୁ। ତମର ତ ଅନ୍ୟ ନାମ ହେଲା ମ୍ୟାନ୍ ଅଫ୍ ଏକ୍ସପେରିମେଣ୍ଟ। ଆମେ ଦେଇ ଦେଇଛୁ ତମ ନାଁ ମ୍ୟାନ୍ ଅଫ୍ ଏକ୍ସପେରିମେଣ୍ଟ। ଆସନ୍ତୁ ଦେଖିବା କଣ ତମେ ଏକ୍ସପେରିମେଣ୍ଟ କରିଛ ଆଜି।
ମାନସ ବାବୁ, ଦେଖନ୍ତୁ, ଏକ୍ସପେରିମେଣ୍ଟ କରିବାରେ ଯୋଉ ଖୁସି ଥାଏ, ଯିଏ ଏକ୍ସପେରିମେଣ୍ଟ କରୁଛି ସେ ଅନୁଭୂତି ଅନ୍ତତଃ ସେ ଜାଣିଛି। କାରଣ ଏକ୍ସପେରିମେଣ୍ଟ କରିବାର ଅନୁଭୂତିଟା ଏକ ନିଆରା ପ୍ରକାର। କାରଣ ସେ ଯିଏ ଏକ୍ସପେରିମେଣ୍ଟ କରେ, ଦିନ ରାତି କ'ଣ ଅକ୍ଳାନ୍ତ ପରିଶ୍ରମ କରି ସେ ଏକ୍ସପେରିମେଣ୍ଟ ନିଜକୁ ନିଜ ନିମଗ୍ନ କରିଦିଏ। ସେ ତାର ପରିଣାମ ସ୍ୱରୂପଟା କେତେବେଳେ ପାଏ? ଯେତେବେଳେ ସେ ଫଳ ସ୍ୱରୂପ ତା ରେଜଲ୍ଟଟାକୁ ସକ୍ସେସରେ ପରିଣତ କରେ, ସେତେବେଳେ ତାକୁ ହିଁ ଖୁସି ଲାଗେ। ଆପଣ ଦେଖନ୍ତୁ, ମୁଁ ଏ ଗଭା ଫାର୍ମ କରିବା ଭିତରେ ମୋର ଅନ୍ତତଃ ଏଇ ଜାଗରକୁ ମୋର ଦୁଇଟା ଫଳ ଅନ୍ତତଃ ଏଇ ଠାକୁରଙ୍କୁ ହେଇଯିବ। ଆପଣ ସେ ଫଳ ଦୁଇଟା ଦେଖନ୍ତୁ, ସେ ଦୁଇଟା ଦେଖା।
ସୁନ୍ଦର ଚାଉଳିଆ ଯୋଡ଼ିଏ ହେଇଛି। ଜାଗରକୁ ପ୍ରଭୁ କୃଷ୍ଣେଶ୍ୱରଙ୍କ ପାଖରେ ଏବଂ ପ୍ରଭୁ ବାଲୁଙ୍ଗେଶ୍ୱରଙ୍କ ପାଖରେ ଭୋଗ ଲାଗିବାର ଅଛି। ଆଉ ସାର୍, କଣ ଆଜି ପୁରା ବୁଟ ସୁଟ ମାରି ଆଜି ତ ପୁରା ବହୁତ ଚିକନ ଦେଖାଯାଉଛନ୍ତି। କଥା କଣ?
ମାନସ ଦେଖନ୍ତୁ, ଏଇ ଫଳ ଦେଖିବାରୁ ମୁଁ ଇଂଲିଶରେ ଦୁଇ ପଦ କହୁଛି। Standing at the midst of my guava farm, my joy knew no bounds. ମୁଁ କାହିଁକି ଇଂଲିଶରେ କହୁଛି? I let the people know I am a educated person. ଗୋଟେ ଜଣେ ଶିକ୍ଷିତ ଲୋକ ହୋଇ ମଧ୍ୟ କୃଷିକୁ ତାକୁ ଆପଣଉଛି କାହିଁକି? ଗୋଟେ ଲୋକ ଇଂଲିଶ କହିପାରୁଛି, ଟିଲିଆରେ ସେ ମାଟି କାହିଁକି ହାଣୁଛି? କାରଣ ମାଟି ହାଣିବାରେ ଯେଉଁ ଖୁସି ଥାଏ, ମାଟି ହାଣୁଥିବା ଲୋକ ଜାଣିଥାଏ। ତା ପାରିପାର୍ଶ୍ୱରେ ଥିବା ଲୋକ ମଧ୍ୟ ଜାଣିପାରନ୍ତି ଯେ ସେ ଲୋକଟା କାହିଁକି ମାଟି ହାଣୁଛି। ମୋତେ ଗାଁରେ ଲୋକ କୁହନ୍ତି, ଶିକ୍ଷିତ ଲୋକଟା ମାଟି କାହିଁକି ହାଣୁଛୁ? ମୋତେ ମାଟି ହାଣିବା ଏବଂ ନିଜ ବୃତ୍ତି କରିବା, ପର ପାଖେ ମୁଣ୍ଡ ବିକିବା ଏବଂ ନିଜେ ଲୋକଙ୍କ ଦ୍ୱାରା ମୁଣ୍ଡ ବିକେଇ କାମ କରିବାରେ ଯେଉଁ ଅନୁଭୂତି ଥାଏ, ଯେଉଁ ଖୁସି ଥାଏ, ସେ ହିଁ ସେ ଜାଣିଥାଏ। ସେଇଥିପାଇଁ କହୁଛି, ଏକ୍ସପେରିମେଣ୍ଟ କରୁଥିବା ଲୋକ, ଆପଣ ଦେଖନ୍ତୁ ମୁଁ କେତେ ଏକ୍ସପେରିମେଣ୍ଟ କରୁଛି। ମୁଁ ସେଇଥିପାଇଁ କହନ୍ତି, I am a failure man. ତଥାପି ଫେଲ୍ ହେଲେ ମଧ୍ୟ ମୋତେ ମୁଁ କେବେ ନିରୁତ୍ସାହିତ ହୁଏନି। କାରଣ ଆଗକୁ ଯିବାକୁ ହେଲେ ଆପଣଙ୍କୁ ଅନେକ ଗୁଡ଼ିଏ ପଦକ୍ଷେପ
Failure is the pillar of
According to APJ Abdul Kalam, failure is the pillar of success. ଆମେ ଜାଣିନଥିବା ଲୋକ ଜାଣନ୍ତି ଫେଲ୍ କ'ଣ। ତାଙ୍କ ଅନୁସାରେ FAIL is the spelling of fail. F stand for first, A stand for attempt. FAIL, first A ହେଲା, ସରି, ମୁଁ ରିମାଇଣ୍ଡ କରିପାରୁନି, କହୁଛି FAIL, first attempt in learning. ତା ଅର୍ଥ ପ୍ରଥମ ଆପଣ ଯେତେବେଳେ ଫେଲ୍ ହେଉଛନ୍ତି, ସଦାବେଳେ ଭାବୁଥିବେ ଏଇଟା ହେଉଛି ମୋର ଫାଷ୍ଟ ଆଟେମ୍ପ୍ଟ। ଫାଷ୍ଟ ଫେଲ୍ ହଉ, ଦ୍ୱିତୀୟ ଫେଲ୍ ହଉ, 100ତମ ଫେଲ୍ ହଉ, ସଦାବେଳେ ଭାବିବେ this is first attempt of learning. ଏଇଟା ମୋ ଶିଖିବାର ପ୍ରଥମ ପଦକ୍ଷେପ। ମୁଁ ଯେତେ ଥର ଫେଲ୍ ହେଲେ ମଧ୍ୟ ମୋତେ ଫେଲ୍ ଲାଗେ ନାହିଁ, କାରଣ this is my first step. Second step ହଉ, ଥାର୍ଡ଼ ଷ୍ଟେପ୍ ହଉ, ଅନେକ ଗୁଡ଼ିଏ ଷ୍ଟେପ୍ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଫେଲ୍ ହେଲେ କେବେ ଦେଖୁ, ଏବେ ସମସ୍ତେ କହନ୍ତି ତାଙ୍କୁ କାହିଁ ନିରୁତ୍ସାହିତ ଲାଗୁନି? କାହିଁକି? ଫେଲ୍ ହେଲେ ମଧ୍ୟ ଗୋଟେ ଲୋକକୁ ଉତ୍ସାହ ଲାଗେ। କାରଣ ଯେଉଁ ନିଜର ଗୋଟେ ଏମ୍ ଥାଏ, ମୁଁ ଅମୁକ ପଏଣ୍ଟରେ ପହଞ୍ଚିବି। ଅମୁକ ପଏଣ୍ଟରେ ପହଞ୍ଚିବା ପାଇଁ ତମକୁ କେତେ ଗୁଡ଼ିଏ ସମ୍ମୁଖ ନଷ୍ଟ କରିବାକୁ ପଡ଼ିବ। ସମ୍ମୁଖ ମାନେ କ'ଣ? ସମ୍ମୁଖ ଅର୍ଥ ଏଠି କ'ଣ ହେଉଛି? ଶ୍ରମ, ପଇସା, ନିରୁତ୍ସାହିତ, ଆଉ ଏମିତି ଗୋଟେ କେତେ ଗୁଡ଼ିଏ ଜିନିଷ ଯୋଉ ସମ୍ମୁଖ ୱାର୍ଡରେ ଥିଲା, କେତେ ଗୁଡ଼ିଏ ଜିନିଷକୁ ପଛକୁ ପକେଇବାକୁ ପଡ଼ିବ। ବୁଝିପାରିଲେ ନା ବୁଝିପାରିଲେ?
ଆଜ୍ଞା।
ଫେଲ୍ ମତେ ଫେଲ୍ ହିଁ ଗୋଟେ ଲାଗେ ଚ୍ୟାଲେଞ୍ଜ।
ଛାଡ଼ନ୍ତୁ, ଆଉ କଣ experiment?
On part time life, fail is attempt of learning. ମୋ କହିବାରେ ଫେଲ୍ଟା ହେଉଛି ଶିକ୍ଷା ପାଇବା ପାଇଁ ଗୋଟେ ରାସ୍ତା।
ପଦ୍ଧତି।
ହଁ, ରାସ୍ତା। ଶୁଣନ୍ତୁ, ଏଇ ମୁଁ ଭାବେ ଅମୁକ ଗୋଟେ ଷ୍ଟ୍ରବେରୀ ହଉଛି, ଗଭା ହଉଛି, ତାପରେ ସେ ଯୋଉ ସିଜୁ ଭଳିଆ ଫଳଟା କ'ଣ ସେଟା, ଡ୍ରାଗନ ଫ୍ରୁଟ୍ ହଉଛି, ଆମେ କାହିଁ ନ କରିପାରିବା? ଆପଣ ଦେଖନ୍ତୁ, ମୁଁ ଟ୍ରାଏଲ ବେସିସ୍, ସେଇଥିପାଇଁ ଆପଣ କହିଲେ I am man of experiment. ମୁଁ ଏକ୍ସପେରିମେଣ୍ଟ ଅନୁସାରେ ଏକ ଦୁଇ ଆଣିଛି। ମୁଁ ପୁଣି କୋଉଠୁ ଆଣିଛି? ଆମର ବାଲିଯାତ୍ରା ହେଇଥିଲା କଟକ, କଟକ ବାଲିଯାତ୍ରାରୁ ଆଣିଥିଲି ଟ୍ରାଏଲ ବେସିସ୍ରେ ଦୁଇ ପିସ୍ ଷ୍ଟ୍ରବେରୀ, ଯାହାର ଦାମ ନେଇଥିଲା 50 ଟଙ୍କା ଫର୍ ପ୍ଲାଣ୍ଟ। ଆଉ ଆଣିଥିଲି ବାଇଗଣ, ଗ୍ରାଫ୍ଟେଡ଼ ବାଇଗଣ, ଯାହାକୁ ନେଇଥିଲା ପର୍ ପିସ୍ 20 ଟଙ୍କା। ସେଇଟା ହେଉଛି VNR 212, ଯାହାର କଲର୍ ଆସିବ ବ୍ଲାକ୍ ଟିକେ। ଗୋଟେ ବାଇଗଣର ୱେଟ୍ ହେବ 120 ଗ୍ରାମ। ତାପରେ ଆଣିଥିଲି ଷ୍ଟ୍ରବେରୀ ଚାଷ, ଷ୍ଟ୍ରବେରୀ ଦୁଇଟା ଆପଣ ଦେଖେଇଦେବେ। ଷ୍ଟ୍ରବେରୀ ଦୁଇଟା, ସେ ପ୍ରତି ପିସ୍ ନେଇଥିଲା 50 ଟଙ୍କା, ଦୁଇ ପିସ୍ ଆଣିଥିଲି। ବର୍ତ୍ତମାନ ଆସନ୍ତୁ ଦେଖେଇଦେବି ଷ୍ଟ୍ରବେରୀ ମୋର କେତୋଟି ଫଳ ହୋଇଛି, ଆସନ୍ତୁ।
ବର୍ତ୍ତମାନ ଦେଖୁଥିବେ ଦାମବାବୁ, ଯିଏକି ଶଶାଙ୍କ ସାରଙ୍କ ପାଖରେ ରହି କାମ ଦାମ, ସିଏ ବି ବୁଟ ସୁଟ ମାରିକି ଆଜି ପୁରା ଚିକନ।
ବାସ୍ ବାସ୍ ସାର୍, ଯୋଉ ଜିନିଷ ଦେଖନ୍ତୁ, ଏଇ ଜିନିଷ ଆଣିଥିଲି ମୁଁ ଆମ କେଉଁଝରରୁ। ଜିନିଷ ଯଦି ଫଳୁଛି କିଛି ନାହିଁ ଆଉ ଆଜ୍ଞା, ଯଦି ଫଳୁଛି ଆଉ ତ ଯାହା ତ ଇଏ ସାର୍, ହାତୀ ପଶିକି ଦୁନିଆ ଖାଇଲା। ଆମ ଯୋଉ ଇଏ କଣ ସାର୍, ଗୁଲୁ ଆଳୁ ସିଏ ଗଲା। ଦେଖନ୍ତୁ ସାର୍, ଯୋଉ ଟମାଟୋ ବାଇଗଣ, ଏ କଣ କରିବୁ ସାର୍? ବାଇଗଣ ତ ଏମିତି ହେଇଯାଉଛି, ଆମେ କଣ କରିବୁ? ଆମେ କିଛି କରିପାରୁନି, ଆମେ ବହୁତ ହୀନସ୍ତାରେ ରହିନୁ, ଆମେ କଣ କରିବୁ ସାର୍? ତମେ ବି ଟିକେ ବୁଝ, ମାନେ ଏଇ ଯୋଉ ଗଛ ଫଛ ଏମିତି ହେଇଗଲାନି, ଆମେ ବହୁତ ହୀନସ୍ତାରେ ରହିଛୁ। ଆଗରୁ ବି ଭିଡ଼ିଓ କରିଥିଲୁ, ଆମେ ଆଉ କଣ ବୁଦ୍ଧି ବାଟ ନାହିଁ, ଏମିତି ତ ବହୁତ ଚାଷ କରିଛୁ କେତେବେଳେ।
ବର୍ତ୍ତମାନ ଦେଖୁଥିବେ, ଆମେ କାହିଁକି ତାଙ୍କୁ ଏକ୍ସପେରିମେଣ୍ଟ ଅଫ ମ୍ୟାନ୍ କହୁଛୁ ବା ମ୍ୟାନ୍ ଅଫ ଏକ୍ସପେରିମେଣ୍ଟ କହୁଛୁ। ଦେଖୁଥିବେ କାଙ୍କଣ, ଏ କାଙ୍କଣ ଆମ ଏପଟେ ଦେଖିବା ପାଇଁ ନୂଆ, ଯିଏକି ଏ ଶଶାଙ୍କ କୁମାର ଭୋଳ ଆଣିଛନ୍ତି। ସାର୍ କୋଉଠୁ ଚାରାଟି ଆଣିଛନ୍ତି ତାଙ୍କୁ ପଚାରିବା, ଏ କାଙ୍କଣ ଚାରା କୋଉଠୁ ଆଣିଛ ଆଉ କାଙ୍କଣ ଗଛ ଲଗେଇବା ଦ୍ୱାରା କ'ଣ ହଉଛି, କ'ଣ ପାଇଁ କାଙ୍କଣ ଗଛ ଲାଗିଛି? ଶଶାଙ୍କ ସାର୍, ଏ କାଙ୍କଣ ଚାରା କୋଉଠୁ ଆସିଛି?
କାଙ୍କଣ 100 ପିସ୍ ଏବଂ ପୋଟଳ 100 ପିସ୍ ମୁଁ ବାହାନାଗା, ବାଲେଶ୍ୱର ବାହାନାଗାରୁ ମଗେଇଥିଲି।
ଯୋଉଠି ଆପଣ ମାନେ ଶୁଣିଥିବେ ଟ୍ରେନ ଦୁର୍ଘଟଣା, ସିରିଜ ଦୁର୍ଘଟଣା ହେଇଥିଲା ଟ୍ରେନର, ସେଇ ବାହାନାଗାରୁ ଶଶାଙ୍କ ସାର୍ ଯାଇ ଏ କାଙ୍କଣ ଚାରା ଆଣିଛନ୍ତି।
କାଙ୍କଣ ଆଣିଥିଲି 100 ପିସ୍ ଆଉ ପୋଟଳ ଆଣିଛି 100 ପିସ୍। କାଙ୍କଣ ଲଗେଇବାର ଯୋଉ ମାଇ ଅଣ୍ଡିରା ରେସିଓ ଥାଏ 9:1, ମାନେ 9ଟା ମାଇରେ ଗୋଟେ ଅଣ୍ଡିରା ଦେଇଛି। କାହିଁକି ଏହାର ପରାଗ ସଙ୍ଗମ ନହେଲେ, ଆପଣ ଦେଖନ୍ତୁ, ମୋର ଗୋଟେ ଫଳ ପ୍ରଥମ ଦିନ ହେଇଥିଲା, ଯୋଉଦିନ ଗୁରୁବାର ହେଇଥିଲା, ଯୋଉଦିନ ଦେଖିକି ମୋର ଆନନ୍ଦର ସୀମା ରହିଲା ନାହିଁ। କାରଣ ନୂଆ କରିବା ଏବଂ ନୂଆକିରି ଫଳିବା, ଯୋଉ ଦେଖିବାରେ ଯୋଉ ଖୁସି ଥାଏ, ସେ ଅନ୍ତତଃ ଖୁସିଟା ସେ ହିଁ କେବଳ ଜାଣେ। ତା ପାରିପାର୍ଶ୍ୱ ପାଖରେ ଲୋକ ଚଳୁଥିବା ଲୋକ ମଧ୍ୟ ଜାଣିପାରିବେନି। ଦେଖନ୍ତୁ, ଏଇଟା ହେଉଛି ମୋ କ୍ଷେତ୍ରରେ ଏଇଟା ପ୍ରଥମ ପଶି। ଏଇଟା ରହିବ ନାହିଁ, ଏଇଥିପାଇଁ ଆମେ ଏଇଟା ପରାଗ ସଙ୍ଗମ ହେଇନାହିଁ, କାରଣ ଏଇଟା ପରାଗ ସଙ୍ଗମ କରିବାକୁ ପଡ଼ିବ। ଏଇଟା ହେଉଛି ମାଇ, ଏଇଟା ହେଉଛି ମାଇଟେ। ଏଇଠୁ ଏ ଗଛ ଭିତରେ ପ୍ରତି 10ଟା, ପ୍ରତି 9ଟାରେ ଗୋଟିଏ ଅଛି ଅଣ୍ଡିରା। ସେ ଅଣ୍ଡିରା ସେ ତାକୁ ପରାଗ ସଙ୍ଗମ ଯେମିତି କରନ୍ତି କଖାରୁ, କଖାରୁ କରନ୍ତିନି ପରାଗ ସଙ୍ଗମ, ନହେଲେ କଖାରୁ ରହେନି ବୋଲି କହନ୍ତି। ଯୋଉ କହନ୍ତି ପୁରୁଣାର ଯୋଉ ଟ୍ରାଡିସନ ଥିଲା, ପରମ୍ପରା ଥିଲା, ଯୋଉ କହନ୍ତି ଫୁଲ ଧରେଇବା, ଏକୁ ନ ଧରେଇଲେ ବି ରହିବ ନାହିଁ। ଏଇ ପ୍ରତି ସକାଳୁ ଉଠିକି ଏଇଟା କରିବାକୁ ପଡ଼ିବ। ଯେହେତୁ ମୋର ହେଇନାହିଁ ଅଣ୍ଡିରା ଫୁଲ, ଏ ମାଇ ଫୁଲ କେତୋଟି ହେଇଛି, ହେଲେ ଏଇଟା ଏ ଯୋଉ ଆମର ପରାଗ ସଙ୍ଗମ ମୋତେ କରିବାକୁ ପଡ଼ିବ।
ଚାଲନ୍ତୁ ଦେଖିବା ଷ୍ଟ୍ରବେରୀ, ଚାଲନ୍ତୁ ଦେଖିବା। ଆପଣ ଦେଖୁଥିବେ ସାରଙ୍କର ଷ୍ଟ୍ରବେରୀ ଗଛ, ସୁନ୍ଦର ଫଳଟିଏ ମଧ୍ୟ ଏଠି ଫଳିଛି।
ମାନେ ସବୁ ଦୁଇ ପିସ୍, ମାନେ ସବୁ ଦୁଇ ପିସ୍ ଆଣିଥିଲି, ଇଏ ଗୋଟେ ପିସ୍, ସିଏ ଗୋଟେ ପିସ୍।
ଓ, ଏଠି ଗୋଟେ ଲାଗିଛି।
ଏଇ ପିସ୍ରେ ଫଳ ହେଲାଣି। ଇଏ କେତୋଟି ଫଳ ହେଇଥିଲା, ପ୍ରଥମ ଥର କେତେ ଫଳ ହେଇଥିଲା, ଛେଳି ଛେଳି ଖାଇଦେଲା।
ସୁନ୍ଦର ଲାଗୁଛି ବହୁତ। ଗୋଟେ ଭାଇ ଆମର ଦେଖେଇଥିଲେ, ଲାଲ ମାଟିରେ ଲାଲ ଫଳ।
ମାନେ ସବୁ ଛଣିକିରେ ମୋ ପୂର୍ବରୁ ଅବଶ୍ୟ ତାଙ୍କଠୁ ମୋର ଏକ୍ସପିରିଏନ୍ସ ଆଗରୁ ଆଟେମ୍ପ ନେଇଥିଲି କରିବା ପାଇଁ ଆଗ ବର୍ଷ, ଆର ବର୍ଷ, କିନ୍ତୁ କରିପାରିଲିନି। ଏ ବର୍ଷ ଛଣକିରେ ଜଣେ ଭାଇ ସୁଶାନ୍ତ ସୁଶାନ୍ତ କୁମାର ଭୋଳ, ସେ ଭାଇ ବି କରିଥିଲେ।
ହଜର ହଜର, ସୁଶାନ୍ତ କୁମାର ଭୋଳ।
ସେ ଭାଇଙ୍କୁ ମୁଁ ପଚାରିଥିଲି, ମୁଁ କହିଲି, ଭାଇ, ପର ପ୍ଲାଣ୍ଟ କେତେ ଟଙ୍କା ପଡୁଛି? ସେ କହିଲେ 15 ଟଙ୍କା। କିନ୍ତୁ ମୁଁ 50 ଟଙ୍କା ଦେଇକି ଆଣିଥିଲି କେବଳ ଏକ୍ସପେରିମେଣ୍ଟ କରିବା ପାଇଁ।
ମାନେ ଏକ୍ସପେରିମେଣ୍ଟରେ ସକ୍ସେସ୍ ହେଲେ?
ନାଇଁ, ସକ୍ସେସ୍ ତ success is not so easy as you are thinking. ଆପଣ ଯେମିତି ଭାବୁଛନ୍ତି ସକ୍ସେସଟା ବୋଧେ ହାତ ଖୋଲିଦେଲେ ସକ୍ସେସ୍ ହେଇଯିବ, ଏଇଟା ହାତ ବହୁତ ଟାଣ କଲେ ହିଁ ସକ୍ସେସ୍ ମିଳେ। ଯୋଉ କୁହନ୍ତି ସିଏ କୃତକାର୍ଯ୍ୟ ପାଇଲେନି, କୃତକାର୍ଯ୍ୟ କଣ? କରୁ ଆରମ୍ଭ। ଆରେ କ ଠୁ ଅ ଠୁ ଆରମ୍ଭ କରି କ୍ଷୟ ହେଲେ ଯାଇକି ଗୋଟେ ପିଲା ଲେଟର ଶିଖିବା ଶିଖ।
ଆର ବର୍ଷ ଷ୍ଟ୍ରବେରୀ ଲଗେଇବେ?
ଯୋଉ କୃତକାର୍ଯ୍ୟ ହେଲାନି, ଆଉ କୃତକାର୍ଯ୍ୟ ପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ ନେବାକୁ ପଡ଼ିବ କି ନାଇଁ? ପ୍ରଥମ କୃତକାର୍ଯ୍ୟ, ପ୍ରଥମତଃ ଯୋଉମାନେ କୃତକାର୍ଯ୍ୟ, ଦେ ଆର୍ ଥିଙ୍କିଂ, ସେମାନେ ଲକ୍ ଉପରେ ବିଶ୍ୱାସ କରନ୍ତି, ଲକ୍ ଯୋଉ କିଛି ନୁହେଁ। କିନ୍ତୁ ଯୋଉମାନେ ଲକ୍ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ହାର୍ଡ ଲେବର କରିବାକୁ ପଡ଼ିବ ସକ୍ସେସ୍ ପାଇବାକୁ ଗଲେ। ସେଥିପାଇଁ ଗୋଟେ କଥା ଥିଲା ଏପିଜେ ଅବଦୁଲ କଲାମ ଅନୁସାରେ, କଥା ମୋର ଠିକ୍ ଡାଇରେକ୍ଟ ମନେ ପଡ଼ୁନି, କାରଣ ମୁଁ ଟିକେ ପିସ୍ରେ ନାହିଁ। ପିସ୍ରେ ଥିଲେ ଥିଙ୍କିଂ ହୁଅନ୍ତା, ମୁଁ କେତେବେଳେ ଭାବି ଚିନ୍ତିକି କହିବି।
ଓକେ, ବର୍ତ୍ତମାନ ଆର ବର୍ଷକୁ ଷ୍ଟ୍ରବେରୀ ଚାଷ କରିବେ?
ଦେଖନ୍ତୁ, ଇଚ୍ଛା ତ ଅଛି। ଗୋଟେ କଥା ଅଛି, man wishes but God disposes. ଆମେ ଆଶା କରୁଛେ, ଭଗବାନ ବରାଦ ନଥ କରିପାରିବେନି।
ଭଗବାନ ଆପଣ ଦେଖିଲେ, ଆମେ ଏଥିପାଇଁ ସାର୍ଙ୍କୁ କହିଲୁ ମ୍ୟାନ୍ ଅଫ୍ ଏକ୍ସପେରିମେଣ୍ଟ।
ମୁଁ ଆଶା କରିଛି।
ବର୍ତ୍ତମାନ ସେ ବହୁତ ଜିନିଷ ଆଣିକି ଏଠି ମାନେ ଅନୁସନ୍ଧାନ କରୁଛନ୍ତି। ଦେଖନ୍ତୁ କ'ଣ ହେଇଛି। ବର୍ତ୍ତମାନ ଆର ବର୍ଷକୁ ସେ କହୁଛନ୍ତି ଷ୍ଟ୍ରବେରୀ ଚାଷ କରିପାରନ୍ତି ବୋଲି। ରହୁଛୁ, ଜୟ ଜଗନ୍ନାଥ, ଜୟ ପ୍ରଭୁ କୃଷ୍ଣେଶ୍ୱର।